ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ସୋ ଦେଖନ୍ତୁ, ଆଜି ପୁରା ବର୍ଷା ପାଗ କେମିତି ହେଇଛି। ଆଜି ହେଲା ରଜର ପରଦିନଟା, 17 ତାରିଖ। ତ ଦେଖନ୍ତୁ, ମାନେ ପୁରା ବର୍ଷା ଉଠେଇଛି, ମାନେ କ'ଣ କହିବି ଆଉ। ମୁଁ ବି ଏବେ ଘର କାମ କିଛି କରିନି। ଆଜି ବହୁତ ଲେଟ୍ରେ ଉଠିଲି, 10ଟା ବେଳକୁ ଉଠିଲି। ଏବେ ଯାଉଛି ଘର ଫର ଧୁଆଧୁଇ କରି, ମାନେ ପୋଛାପୋଛି କରିବି, ଝାଡ଼ୁ ଫାଡ଼ୁ କରିବି, ଆଉ ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ତିଲକ ସହିତ ଯାଉଛି ଡକ୍ଟରଙ୍କ ପାଖରେ। ତିଲକଙ୍କୁ କ'ଣ ଦେଖିବାର ଥିଲା ଟିକେ, ତ ଏଇଠି ଡକ୍ଟର ପାଖରେ ବସିଛି। ତ ଏଇଟା ଆମର କାଳୀ ମନ୍ଦିର ଦେଖନ୍ତୁ। ଆଜିର ୱେଦର ଦେଖନ୍ତୁ କେତେ ସୁନ୍ଦର ଅଛି। ପୁରା ଆକାଶ ମାନେ ପୁରା ବାଦଲରେ ଫୁଲ୍ ଅଛି। ତ ଏଇଟା ଆମ ବସଷ୍ଟାଣ୍ଡ ଏରିଆଟା ଦେଖିନିଅନ୍ତୁ। ତ ବହୁତ ଥର ଆପଣ ଦେଖିଥିବେ ମୋ ଭିଡ଼ିଓରେ। ଏଇଟା ଆମ ବସଷ୍ଟାଣ୍ଡ ଏରିଆଟା। ତ ଏଇଠି ଆସିଛୁ ଆମେ, ଆନନ୍ଦ ୱାର୍ଲଡ ଆସିଛୁ। ଏଇଠି ସବୁ ଗ୍ରୋସରୀର କେଉଁ ଦିନ ପଡ଼ୁଛି, ଯେଉଁ ଡିସକାଉଣ୍ଟଟା ପଡ଼ୁଛି। ସୋ
ଫ୍ରେଣ୍ଡସ୍, ଏବେ ଆଖିରେ ପୁରା ନିଦ ଭର୍ତ୍ତି ହେଇଛି ଆଉ ଆମେ ବାହାରିଛୁ ତିଲକ ସହିତ। ଆମେ ଗୋଟେ ସାଇଡ୍ ଯାଉଛୁ ବୁଲିବା ପାଇଁ, ମାନେ ବୁଲିବା ପାଇଁ ନାହିଁ, ସେ ସାଇଡ୍ରେ କାମ ଷ୍ଟାର୍ଟ ହେବ କାଲିଠାରୁ। ସାଇଡ୍ଟା ଆମେ ଦେଖିବାକୁ ଯାଉଛୁ। ତ ଆମକୁ ତୁରନ୍ତ ସେ ଫୋନ୍ କଲା, କହିଲା ରେଡ଼ି ହୁଅ, ଟ୍ରାକ୍ ସୁଟ୍ ପିନ୍ଧିନିଅ, ଖାଲି ବାହାର। ମାମା ବି ମ୍ୟାକ୍ସି ପିନ୍ଧିଛନ୍ତି ଆଉ ବାହାରୁଛୁ ଆମେ। ତ ଆଖିରେ ପୁରା ନିଦ ପୁରା ଛଲଛଲ ହେଉଛି, ତଥାପି କାଲି କାମ ଷ୍ଟାର୍ଟ ହେବ, ଚାଲ ଯିବା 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 କରିକି ବାହାରୁଛୁ। ଏବେ ରାତି 12:30 ହେଲାଣି। ଚାଲନ୍ତୁ ଯିବା, ଟିକେ ଗୋଟେ ରାଇଡ୍ ମାରିକି ଆସିବା ଆଉ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାହାରେ ରୁମଝୁମ ରୁମଝୁମ ବର୍ଷା ହେଉଛି। ମୋତେ ଏଇ ୱେଦରଟା ଏତେ ଭଲ ଲାଗେ ନା ଫ୍ରେଣ୍ଡସ୍, ମୁଁ କ'ଣ କହିବି ଆଉ। ପୁରା ରାତି 12:30 1 ହେଲାଣି ଆଉ ଦେଖନ୍ତୁ ରାସ୍ତାରେ କେହି ବି ନାହାନ୍ତି। ଆମେ ବାଇପାସ୍ ଆଡ଼ୁ ଯାଉଛୁ ଆଉ ଏଇଟା ହେଲା ଆମର ବାଇପାସ୍ ରୋଡ଼। NH ବି ଏବେ ଆସିଯିବ। ତ ଦେଖନ୍ତୁ, ବର୍ଷା ବି ହେଉଛି ଆଉ ରାସ୍ତା କେତେ ମସ୍ତ ଦେଖାଯାଉଛି। ଏଇଟା ହେଲା ଆମ ପେଟ୍ରୋଲ ଟ୍ୟାଙ୍କି। ପେଟ୍ରୋଲ ପକେଇକି ଏବେ ଆମେ ଗଲୁ। ଦେଖନ୍ତୁ, ରାସ୍ତା ପୁରା ଖାଲି ଅଛି, ରୁମଝୁମ ରୁମଝୁମ ବର୍ଷା ହେଉଛି ଆଉ ଆମେ ଗୀତ ବି ଲଗେଇଛୁ। ତ ମଜା ଆସୁଛି, ବହୁତ ମଜା ଆସୁଛି। ରାତି ବେଳେ ବୁଲିଲା ବେଳକୁ ବହୁତ ବଢ଼ିଆ ଲାଗେ ବି। ଦେଖନ୍ତୁ କେତେ ଟ୍ରକ୍ ଫ୍ରକ୍, ଆଉ ମଜା ବି ଆସେ ଆଉ ଡର ବି ବହୁତ ଲାଗେ ଫ୍ରେଣ୍ଡସ୍, କାରଣ ଏଇଟା ମାନେ ହାଇୱେଟା ନା, ତ ଖାଲି ଟ୍ରକ୍ସ, ଖାଲି ଟ୍ରକ୍ସ, ବସ୍ ଏଗୁଡ଼ା ସବୁ, ମାନେ ଏତେ ଡର ଲାଗେ ନା। ତ ଦେଖନ୍ତୁ, ଏଇଟା ସବୁ ଯେଉଁ ସାଇଡ଼୍ ସାଇଡ଼୍ରେ ବନ୍ଧା ହେଇଛି, ଏଗୁଡ଼ା ସବୁ ତିଲକର କାମ ସବୁ। ସେମାନେ ଯେଉଁ ରୋଡ଼ ତିଆରି ସବୁ କରୁଛନ୍ତି, ଯେଉଁଠି ଯେଉଁଠି ସବୁ ଭଙ୍ଗା ଭଙ୍ଗି ହେଇଛି, ଏଗୁଡ଼ା ସବୁ ହେଇଛି। ତ ଏଇଟା ସବୁ ଦେଖନ୍ତୁ, ଏଇଟା ହେଲା ଭୂଷଣ, ଆମର ଭୂଷଣ। ଏଇଟା ହେଲା ଆମ ସାଇଡ଼୍। ତ ଭୂଷଣର ଏଇଟା ହେଲା ସର୍ଭିସ୍ ରୋଡ଼ ବନିବ ଏଇଟା। ତ ଦେଖନ୍ତୁ, ଏଇଟା ହେଲା ତିଲକ ବନେଇବେ। ତ ଏଇ ସାଇଡ଼୍ଟା କାଲିଠାରୁ ଷ୍ଟାର୍ଟ ହେବ। ତ ସେଇ ଦେଖିବା ପାଇଁ ମୋତେ ଆଣିଥିଲେ କି ଏଇଟା ଷ୍ଟାର୍ଟ କରିବା ଆଉ ମାନେ ମୁଁ ଗଲେ ଭଲ ହୁଏ ସବୁ କାମ, ସେଥିପାଇଁ ରାତିରେ ପୁରା ଦେଖିବା ପାଇଁ ଆସିଲେ, କାହିଁକିନା କାଲିଠାରୁ କାମଟା ଷ୍ଟାର୍ଟ ହେବ। ତ ତେଣୁ କରିକି ଦେଖନ୍ତୁ କେତେ ବଢ଼ିଆ ଏଇଟା ସର୍ଭିସ୍ ରୋଡ଼ଟା, ଖାଲି ଭୂଷଣ ମାନେ ଯିବେ, ଭୂଷଣ ଲୋକମାନେ। ଦେଖନ୍ତୁ।
रास्ता बंद है।
ହଁ, ରାସ୍ତା। ଏଇଟା ହେଲା ଭୂଷଣ ପ୍ଲାଣ୍ଟ।
देख लिया तो।
हाँ, उतरे क्या यहाँ पे?
नहीं।
सर्विस रोड, हाँ, एंड।
इसके दो लेके आया था ना।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଆମେ ସବୁ ମାନେ ରାତିରେ ପୁରା ବୁଲାବୁଲି କରୁଥିଲୁ। ଆଉ ବୁଲି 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 ରାତି ଏବେ 2ଟା ବାଜିଲାଣି ଆଉ ଆମେ ପହଞ୍ଚିଲୁଣି 25-30 କିଲୋମିଟର ଦୂରରେ। ଏଇଟା ହେଲା ଆମର ଭସ୍ମା, ମାନେ ସୁନ୍ଦରଗଡ଼ ଟୁଲ୍ ଗେଟ୍ ପାଖାପାଖି ପୁରା ପହଞ୍ଚିଗଲୁଣି। ଏବେ ସୁନ୍ଦରଗଡ଼ ଟୁଲ୍ ଗେଟ୍ ଦେଇକି ଆମେ ଆସିବୁ ଏବେ, ମାନେ ସେଠୁ ଟିକେ ବୁଲିକି ଆସିବୁ। ତ ଦେଖନ୍ତୁ ରାସ୍ତା କେତେ କ୍ଲିନ୍ ଅଛି ଆଉ କେତେ ସୁନ୍ଦର ଅଛି ଏସବୁ ରାସ୍ତା। ତ ଏଇଟା ବି ତିଲକ ଏଇଟା ବନେଇଛନ୍ତି, ମାନେ ଟୁଲ୍ ଗେଟ୍ ପାଖରେ ମୁଁ ଆପଣଙ୍କୁ ଦେଖାଉଛି, ସେଇଠି ତାଙ୍କର ସବୁ କାମ
ରାସ୍ତା ମଝିରେ କିଏ ଠିଆ ହେଇଛି ରେ?
ये रास्ता देख लो ना।
ହଁ, ରାସ୍ତା ମଝିରେ କିଏ ଠିଆ ହେଇଛି?
ରାସ୍ତା ଗୁଡ଼ା ଦେଖନ୍ତୁ କେତେ ଖାଲି ଖାଲି ଲାଗୁଛି, କେତେ ବଢ଼ିଆ ଲାଗୁଛି।
वो देखो, पार हो गया।
ଟ୍ରକ୍ସ ଗୁଡ଼ା କେମିତି
वो देखो, पार हो गया।
ବାବରେ, ଇଏ କି?
वही तो भूत, वही तो भूत है सभी लोग।
ରାତିରେ ବୁଲିବାର ଗୋଟେ ଅଲଗା ହିଁ ମଜା ଥାଏ, ମାନେ ବହୁତ ବଢ଼ିଆ ଲାଗେ। ଆଉ ଡର ବି ଟିକେ ଲାଗେ, କାରଣ ଟ୍ରକ୍ ଫ୍ରକ୍ ସବୁ ବହୁତ ସାରା ଟ୍ରକ୍ ବଗେରା ଥାଏ ନା, ତ ସେଥିପାଇଁ ବହୁତ ଡର ବି ଲାଗେ। କିନ୍ତୁ ରାସ୍ତା ପୁରା ଫାଙ୍କା ଥିଲା ଆଉ ବଢ଼ିଆରେ ଆମେ ବୁଲିଲୁ। ଆଉ ଦେଖନ୍ତୁ ରାସ୍ତା କେତେ କ୍ଲିନ୍ ଆଉ ସଫା ଦେଖନ୍ତୁ, କେମିତି ଲାଗୁଛି ଫରେନ୍ ରାସ୍ତା ଗୁଡ଼ା। ଆଉ ତିଲକ ଆମକୁ ଲାଇଟ୍ ଅଫ୍ କରି କରି ଦେଖାଉଥିଲେ ଡରଉଥିଲେ କି ଏଇଠି ଭୂତ ଅଛି, ଏଇଠି ଭୂତ ଅଛି। ଆଉ ଦେଖନ୍ତୁ, ଏଇଟା ହେଲା ଟୁଲ୍ ଗେଟ୍, ସୁନ୍ଦରଗଡ଼ ଟୁଲ୍ ଗେଟ୍। ଦେଖନ୍ତୁ କେତେ ସୁନ୍ଦର ଅଛି ଏଠି। ଏଇଠି ବି ସବୁ ତିଲକ ମାନେ ସବୁ କାମ କରୁଛନ୍ତି, ଦେଖନ୍ତୁ। ଆଉ ଫାଇନାଲି ବୁଲି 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 ଆମେ ଆସିଗଲୁ ଆମ ଝାରସୁଗୁଡ଼ା।
ଆସୁଛୁ, ଶୋଇବା ପାଇଁ ଆସୁଛୁ?
ସେଇଠୁ ଟୁଲ୍ ଗେଟ୍ ଥିଲା 25 କିଲୋମିଟର ଝାରସୁଗୁଡ଼ାରୁ।
ମ୍ୟାଗି।
ତ ଏବେ ଦେଖନ୍ତୁ ମ୍ୟାଗି କେତେ ଗେଲ ହେଉଛି ଆଉ ଶୋଉଛି ଆମ ପାଖରେ।